ଭାରତ ଖେଳାଳିମାନଙ୍କର କିଛି ଗମ୍ଭୀର କୌଶଳ ଅଛି। ସିରିଜ୍ ଜିତିବା ପରେ କ୍ୟାପଟେନ ରୋହିତ ଏମିତି କହିଛନ୍ତି। ଟିମ୍ ଇଣ୍ଡିଆ ଏହି ବର୍ଷର କ୍ରମାଗତ ତୃତୀୟ ସିରିଜ୍ ନିଜ ନାମରେ କରିସାରିଛି। ଓଡିଆଇ ଏବଂ ଟି-20ରେ ଶ୍ରୀଲଙ୍କାକୁ ପରାସ୍ତ କରିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ 2-0 ଅଗ୍ରଣୀ ହାସଲ କରିଛି। ଏକପାଖିଆ ଖେଳ ପ୍ରଦର୍ଶନ କରି ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆ 8 ୱିକେଟ୍ ନେଇ ଏକ ବଡ଼ ବିଜୟ ପଞ୍ଜୀକରଣ କରିଛି। ଏହି ମ୍ୟାଚ୍ ଜିତିବା ପରେ କ୍ୟାପଟେନ ରୋହିତ ଶର୍ମା ବହୁତ ଖୁସି ଦେଖାଦେଇ ଦଳର ଦୁଇ ଖେଳାଳିଙ୍କୁ ପ୍ରଶଂସା କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ପରେ କ୍ୟାପଟେନ ରୋହିତ ଶର୍ମା କହିଛନ୍ତି, ଗତ 5ଟି ମ୍ୟାଚରେ ବୋଲରମାନେ ଭଲ ପ୍ରଦର୍ଶନ କରିଛନ୍ତି। ଆମେ ସେମାନଙ୍କୁ ଯାହା ମାଗିଛୁ, ସେମାନେ ଆଗକୁ ଯାଇ ଦେଇଛନ୍ତି। ଆପଣ ସାଧାରଣତଃ ଭାରତରେ ଏହି ପ୍ରକାରର ସିମ୍ ଗତି ଦେଖନ୍ତି ନାହିଁ। ଆପଣ ଏହାକୁ ସାଧାରଣତଃ ଭାରତ ବାହାରେ ଦେଖନ୍ତି। ଭାରତ ଖେଳାଳିମାନଙ୍କର କିଛି ଗମ୍ଭୀର କୌଶଳ ଅଛି। ସେମାନେ ପ୍ରକୃତରେ କଠିନ ପରିଶ୍ରମ କରନ୍ତି। ଏମିତି କହିଛନ୍ତି କ୍ୟାପଟେନ ରୋହିତ ଶର୍ମା।